କି ଓଡ଼ିଶା ସରକାରକୁ ଗୋଟେ ପ୍ରକାର ବ୍ଲାକମେଲ କରିବା ପାଇଁ ଆମର ପଡ଼ୋଶୀ ରାଜ୍ୟ ବଙ୍ଗାଲ ଆଲୁ ଟ୍ରକ୍ ମାନଙ୍କୁ ବର୍ଡରରେ ଅଟକାଇ ଦଉଥିଲେ ଏବଂ ସରକାର ସ୍ତରରେ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଆଲୋଚନା କରିକିରି ଆମେ ଗୋଟେ ନିଷ୍ପତ୍ତି ନେଲୁ କି ଆମେ ମମତା ଦିଦିକୁ ଆମକୁ ଆଉ ବ୍ଲାକମେଲ କରିବାକୁ ଦେବୁ ନାହିଁ ଏବଂ ଚାଷୀମାନଙ୍କୁ ଠିକ ସମୟରେ 1,60,000 କ୍ୱିଣ୍ଟାଲ ବିହନ ଆମେ ଡିସେମ୍ବର ପ୍ରଥମ ସପ୍ତାହ ସୁଦ୍ଧା ଯୋଗାଇ ଦେଇଛୁ। ତା ବାହାରେ ଚାଷୀମାନେ ତାଙ୍କ ବି ନିଜ ଉଦ୍ୟମରେ ଯେଉଁ ବିହନ ସେମାନେ ରଖିଥିଲେ ତାକୁ କରିଛନ୍। ୟା ପୂର୍ବ ବର୍ଷ 45,000 ମେଟ୍ରିକ ଟନ୍ ଖାଲି ଆଲୁ ବିହନ, ଆଲୁ ଚାଷ କରାଯାଉଥିଲା, ତାକୁ 3 ଗୁଣ ଆମେ ଏଇ ବର୍ଷ କରିଛୁ। ତା ସହ ଆମେ 58ଟି ସବ୍ ଡିଭିଜନରେ କୋଲ୍ଡ ଷ୍ଟୋର, ଆଲୁ ରଖିବା ପାଇଁ, ଅନ୍ୟ ଖାଦ୍ୟ ସାମଗ୍ରୀ ରଖିବା ପାଇଁ କୋଲ୍ଡ ଷ୍ଟୋର କରିବା ପାଇଁ ଯେଉଁ ବ୍ୟବସ୍ଥା କରୁଛୁ, ତା ପାଇଁ ଗତକାଲି ଗୋଟେ ପଲିସି ନିଷ୍ପତ୍ତି ମାନ୍ୟବର ଆମର ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ନିଷ୍ପତ୍ତି ନିଆଯାଇଛି। ଆଗାମୀ ଦିନରେ ତାକୁ ଆମେ ଆପଣଙ୍କର ଆଗାମୀ ଦିନ ବୋଲେ ଏଇ ଆମର 3 ଦିନିଆ ସେମିନାର ସରିବା ପୂର୍ବରୁ ଆପଣମାନଙ୍କ ପାଖରେ ଆମେ ଆପଣଙ୍କୁ ଜଣେଇଦେବୁ।